ଯିବା କଥା ନାଇଁ ନାଇଁ, ଭଲ ପିଲାଟା ମୋ ଭାଇ। କ'ଣ କହିବେ ଆଜ୍ଞା, ଆଜିର ଫିଲ୍ମ ଉପରେ କ'ଣ କହିବେ?
ମୁଖାଗ୍ନି ଚଳଚ୍ଚିତ୍ର ଗୋଟେ ସୁନ୍ଦର ପାରିବାରିକ କାହାଣୀ। ଆମେ ଏତେ ପରିଶ୍ରମ କରି ତିଆରି କରୁଛୁ ଯେତେବେଳେ, ନିହାତି ଚାହିଁବୁ ଲୋକମାନଙ୍କ ପାଖରେ ପହଞ୍ଚୁ ବୋଲିକି, ଆଉ ଲୋକମାନେ ଦେଖନ୍ତୁ। ଆଗ କାଳର ସିନେମାକୁ ଲୋକ ଯେମିତି ଝୁରୁଥିଲେ, ଏବେ ବି ଝୁରୁଛନ୍ତି। ଏଇ ଚଳଚ୍ଚିତ୍ର ଦେଖିଲେ ତାଙ୍କୁ ସେଇ ଜମାନାର ଚଳଚ୍ଚିତ୍ରଟେ ଦେଖିଲା ଭଳି ଲାଗିବ, କାହିଁକି ନା ଏଇଟା ଗୋଟେ କେଉଁଠୁ କେହି କହିବେନି ଯେ ଏଇଟା କପି କରାହେଇଛି ବୋଲିକି, କାହିଁକିନା ଗୋଟେ ପ୍ରତ୍ୟେକ ଘରର କାହାଣୀ ଏଇଟା। ଆପଣଙ୍କ ଘରେ ବି ପ୍ରତ୍ୟେକ ଦିନ ଏଇଭଳି ଘଟଣା ଘଟୁଥିବ, ତେଣୁକରି ଆପଣ ନିଜକୁ ସାମିଲ କରିପାରିବେ। ଏଇ ଚଳଚ୍ଚିତ୍ର ଦେଖିଲେ ଏଇ କାହାଣୀରେ ନିଜକୁ ସାମିଲ କରିପାରିବେ।
ଆପଣ ତ ଆଗରୁ ଚଳଚ୍ଚିତ୍ର କରୁଥିଲେ, ଏବେ ନୁହେଁ। ତ ଆଗ ଚଳଚ୍ଚିତ୍ର ଆଉ ଏବେ ଚଳଚ୍ଚିତ୍ର ଫରକ କ'ଣ ଦେଖୁଛନ୍ତି?
ଫରକ କିଛି ନାହିଁ, ସବୁ ସମାନ। ଆମର ଟେକ୍ନୋଲୋଜି ଡେଭଲପ୍ ହେଇଯାଇଛି, ସେଇ ଅନୁସାରେ ଆମର ସବୁକିଛି ଡେଭଲପ୍ ହେଇଛି ସତ, କିନ୍ତୁ ଯେହେତୁ ହଲ୍ର ସଂଖ୍ୟା କମିଯାଇଛି, ସେଥିପାଇଁ ଲୋକମାନଙ୍କ ପାଖରେ ଚଳଚ୍ଚିତ୍ର ପହଞ୍ଚିବା ପାଇଁକି କୌଣସି ମାଧ୍ୟମ ନାହିଁ। ସେଥିପାଇଁ କି ଚଳଚ୍ଚିତ୍ର ବିଜନେସ୍ କମିଯାଇଛି। କିନ୍ତୁ ଚଳଚ୍ଚିତ୍ର ଆଗେ ଯେମିତି ବନା ହେଉଥିଲା ସେମିତି ବନା ହେଉଛି। ବାସ୍, ଯେମିତି ପ୍ରତ୍ୟେକ ଯୁଗରେ କିଛିଟା ଚେଞ୍ଜେସ୍ ଆସେ, ସେଇଭଳି ଷ୍ଟୋରି ହଉ, ଯେମିତି ଆମର ପାରିବାରିକ ଚଳଚ୍ଚିତ୍ର ବନା ହେଉଥିଲା, ଏବେ ରୋମାଣ୍ଟିକ୍ ଚଳଚ୍ଚିତ୍ରକୁ ଲୋକ ପସନ୍ଦ କରୁଛନ୍ତି, ଆକ୍ସନ୍ ମୁଭିକୁ ଲୋକ ପସନ୍ଦ କରୁଛନ୍ତି। କିନ୍ତୁ ତା ଭିତରେ ଭିତରେ ବି ଗୋଟେ ଗୋଟେ ପାରିବାରିକ କାହାଣୀ ଯଦି ରିଲିଜ୍ ହେବ, ତାହେଲେ ଲୋକମାନଙ୍କୁ ଦେଖିବାକୁ ଭଲ ଲାଗିବ।
ଲାଗୁନି କି ବର୍ତ୍ତମାନ କାହାଣୀ ଯେତେ ଆଗକୁ ମାନେ ବଢ଼ି ଯାଉଛି ତ କିନ୍ତୁ ହଲ୍ର ସଂଖ୍ୟା କମିଗଲା ଭଳି ଲାଗୁଛି ତ ଏଇଟା କୋଉଠି ନା କୋଉଠି ଗୋଟେ ରହୁଛି କି ଫିଲ୍ମ ଇଣ୍ଡଷ୍ଟ୍ରି ଦବିଲା ଭଳି?
ନିହାତି। ଆପଣ ଯଦି ଗୋଟେ ପ୍ରଡ଼କ୍ଟ ତିଆରି କରିବେ, ସେଇଟା ଯଦି ଦୋକାନରେ ବିକ୍ରି ନ ହେଇପାରିବ, ତାହେଲେ ଆପଣଙ୍କ ପ୍ରଡ଼କ୍ଟର ମୂଲ୍ୟ କିଛି ରହିବନି ନା। ଆପଣଙ୍କ ପ୍ରଡ଼କ୍ଟକୁ ବିକ୍ରି କରିବା ପାଇଁ ହେଲେ ଗୋଟେ ଦୋକାନର ଆବଶ୍ୟକତା ଅଛି। ସେମିତି ଗୋଟେ ଚଳଚ୍ଚିତ୍ର ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ହଉ କିମ୍ବା ବିଜନେସ୍ କରିବା ପାଇଁ ହଉ, ସେଥିପାଇଁ ଗୋଟେ ହଲ୍ର ଦରକାର ଅଛି। ହଲ୍ ବଞ୍ଚେଇବା କାମଟାରେ ଆମକୁ ଯଦି ଆମ ଗଭର୍ଣ୍ଣମେଣ୍ଟ ହେଲ୍ପ କରନ୍ତେ କିମ୍ବା ଆମର ବଡ଼ ବଡ଼ ଚଳଚ୍ଚିତ୍ର ଇନଭେଷ୍ଟର୍ସ ମାନେ ଯଦି କିଛି ହେଲ୍ପ କରିପାରନ୍ତେ, ତାହେଲେ ଏଇ ବିଜନେସଟା ଆହୁରି ଯେମିତି ପୂର୍ବ ଭଳି ଲୋକ ଏନ୍ଜୟ କରୁଥିଲେ ଚଳଚ୍ଚିତ୍ର ଦେଖିକି। ଓଡ଼ିଆ ସିନେମା କିଛି କମ୍ରେ ନଥିଲା କି ଏବେ ବି ନାହିଁ। ବାସ୍ ଖାଲି ଗୋଟିଏ ପ୍ରୋବ୍ଲେମ୍ ଯେ ଆମର ଧୀରେ ଧୀରେ ହଲ୍ ବନ୍ଦ ହେଇଯାଉଛି।